ପ୍ରାକୃତିକ ବିପର୍ଯ୍ୟୟର ରାଜ୍ୟ ହେଉଛି ଆମ ଓଡିଶା। ପ୍ରତ୍ୟେକ ବର୍ଷ ବନ୍ୟା, ବାତ୍ୟା ଓ ମରୁଡି ପରି ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଥାଏ ଓଡିଶା। ହେଲେ ବିଗତ କିଛି ବର୍ଷ ହେବ ପ୍ରାକୃତିକ ବିପର୍ଯ୍ୟୟକୁ ବି ଦୃଢତାର ସହ ସାମ୍ନା କରିବା ସହ ତାର ମୁକାବିଲା କରିବାରେ ବେଶ ସଫଳ ହୋଇଛି ଓଡିଶା। ସେଥିପାଇଁ ତ ସାରା ଭାରତ ବର୍ଷରେ ପ୍ରାକୃତିକ ବିପର୍ଯ୍ୟୟକୁ ସଫଳତାର ସହ ସାମ୍ନା କରିବାରେ ଓଡିଶା ପାଲଟି ଯାଇଛି ରୋଲ ମଡେଲ। ଆଉ ସେହି ରୋଲ ମଡେଲକୁ ଆପଣାଇବାକୁ ଓଡିଶାରେ ପହଞ୍ଚିଛନ୍ତି ୯ ରାଜ୍ୟ ଆଉ ୪ କେନ୍ଦ୍ରଶାସିତ ଅଞ୍ଚଳର ପଦାଧିକାରୀ। ଆଉ ସେମାନଙ୍କୁ ନିଜର ଜ୍ଞାନ ବାଣ୍ଟୁଛି ଓଡିଶା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଏହି ଏପିସୋଡରେ। ଓଡ଼ିଶାର ପିଛା ଛାଡ଼ୁନି ପ୍ରାକୃତିକ ବିପର୍ଯ୍ୟୟ। ଯଦି ଆମେ ବିଗତ 9 ବର୍ଷକୁ ଲକ୍ଷ୍ୟ ଦେବା, ସେଥିରେ 8ଟି ବାତ୍ୟାକୁ ସାମ୍ନା କରିଛି ଓଡ଼ିଶା, ଯେଉଁଥିରେ ଫାଇଲିନ୍, ହୁଡୁଡ, ତିତଲି, ଫନି, ୟସ୍, ଅମ୍ଫାନ, ଗୁଲାବ ପରି ପ୍ରାକୃତିକ ବିପର୍ଯ୍ୟୟ ରହିଛି। ଏସବୁ ଯେ କେବଳ ବାତ୍ୟା ବିପର୍ଯ୍ୟୟ ଘଟାଇଛି ତାହା ନୁହଁ, ଅନେକ ସମୟରେ ବନ୍ୟା ପରିସ୍ଥିତି ମଧ୍ୟ ଆଣିଦେଇଛି ଓଡ଼ିଶା ରାଜ୍ୟ ପାଇଁ। ମାତ୍ର ରାଜ୍ୟ ସରକାର ଏସବୁ ପ୍ରାକୃତିକ ବିପର୍ଯ୍ୟୟକୁ ବେଶ ସଫଳତାର ସହ ମୁକାବିଲା କରିଛନ୍ତି। ବାତ୍ୟା ପୂର୍ବରୁ ପ୍ରଶାସନର କଳକୁ ଚଳଚଞ୍ଚଳ କରିବା, ଲୋକଙ୍କୁ ସ୍ଥାନାନ୍ତର କରିବା, ଉପଯୁକ୍ତ ପଦକ୍ଷେପ ନେବା ସହିତ ବାତ୍ୟା ସମୟରେ ସତର୍କତା ଅବଲମ୍ବନ କରିବା ଓ ତାର ପରବର୍ତ୍ତୀ ସମୟରେ ଉଚିତ ରଣକୌଶଳ ପ୍ରୟୋଗ କରିବାରେ ବେଶ ସଫଳ ହୋଇଛି ଓଡ଼ିଶା, ଯାହାକୁ ନେଇ କେବଳ ଭାରତବର୍ଷରେ ନୁହଁ, ଭାରତ ବାହାରେ ମଧ୍ୟ ଓଡ଼ିଶାକୁ ମିଳିଛି ଉଚ୍ଚ ପ୍ରଶଂସା। ଏପରିକି ମିଳିତ ଜାତିସଂଘ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରିବାକୁ ପଛାଇ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ପାଲଟି ଯାଇଛି ରୋଲ ମଡେଲ। ଆଉ ସେହି ରୋଲ ମଡେଲକୁ ଆପଣାଇଛନ୍ତି 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳ। ସେଥିପାଇଁ 9ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳର 22 ଜଣ ପ୍ରଶାସନିକ ପଦାଧିକାରୀ ଓଡ଼ିଶାଠାରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାର ରଣକୌଶଳ ଶିଖିବାକୁ ପହଞ୍ଚିଛନ୍ତି। ଓଡ଼ିଶା ପକ୍ଷରୁ ଏମାନଙ୍କୁ ଗୋପବନ୍ଧୁ ଏକାଡେମୀରେ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। 3 ଦିନ ଧରି ଚାଲିବାକୁ ଥିବା ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ବାତ୍ୟାର ସୂଚନା ମିଳିବା ଠାରୁ ଆରମ୍ଭ କରି ବାତ୍ୟାର ଶେଷ ହେବା ପର୍ଯ୍ୟନ୍ତ ଓଡ଼ିଶା କି ପ୍ରକାର ରଣକୌଶଳ କାର୍ଯ୍ୟ କରିଥାଏ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଯେତେବେଳେ ଓଡ଼ିଶାରେ ବନ୍ୟା ବାତ୍ୟା ଆସିଥାଏ, ଓଡ଼ିଶା ଏକ ଟିମ୍ ପରି କାମ କରିଥାଏ। 2000 ମସିହାରୁ 2021 ମସିହା ଭିତରେ ଓଡ଼ିଶା ପ୍ରାୟ 15ରୁ ଅଧିକ ବାତ୍ୟା ଓ 12ରୁ ଅଧିକ ବନ୍ୟାର ସମ୍ମୁଖୀନ ହୋଇଛି। ମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ସବୁ ବାତ୍ୟା ବନ୍ୟାକୁ ବେଶ ଚତୁରତାର ସହ ସ୍ୱତନ୍ତ୍ର ରଣକୌଶଳ ପ୍ରୟୋଗ କରି ମୁକାବିଲା କରିବା ସହିତ ସୁପରିଚାଳନା ମଧ୍ୟ କରାଯାଇଛି। ତେବେ ଏହିସବୁ ବନ୍ୟା ବାତ୍ୟା ସମୟରେ କିପରି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି, ବନ୍ୟା ସମୟରେ କିପରି ପ୍ରଶାସନିକ କଳ ସତର୍କତା ଅବଲମ୍ବନ କରିଛି, ବାତ୍ୟା ପରେ ଗଛ କଟାଠାରୁ ଆରମ୍ଭ କରି ଯାତାୟାତର ସୁବନ୍ଦୋବସ୍ତ ଓ ପୁଣି ଶେଷରେ ରେସ୍କ୍ୟୁ ଲୋକମାନଙ୍କୁ ନେଇ ସେମାନଙ୍କ ଘରେ ଛାଡ଼ିବା ପର୍ଯ୍ୟନ୍ତ ଏସବୁ ଦିଗରେ ଓଡ଼ିଶା ବେଶ ପାରଙ୍ଗମ ହାସଲ କରିସାରିଛି, ଯାହାର ଜ୍ଞାନ ବାଣ୍ଟିବା ସହିତ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ମାଧ୍ୟମରେ ଏହି ପ୍ରଶିକ୍ଷଣ ଦେଉଛନ୍ତି ଓଡ଼ିଶାର ବିଭିନ୍ନ ବିଭାଗୀୟ ପଦାଧିକାରୀ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ନେଇ ସରକାର ନେଉଥିବା ବିଭିନ୍ନ ପଦକ୍ଷେପକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।